ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ନିହାତି ଭଲରେ ଥିବେ, ଖୁସିରେ ଥିବେ। ତ ଏବେ ସକାଳୁ ସକାଳୁ ବ୍ରେକଫାଷ୍ଟ ଆମର ଆରମ୍ଭ ହୋଇଯିବ। ଆଜି କରୁଛି ଦୋସା ଆଉ ଗ୍ରୀନ୍ ଚଟଣି। ଦୋସା ଆଉ ଗ୍ରୀନ୍ ଚଟଣି କରିବି। ଆଉ ୱାସିଂ ମେସିନ୍ରେ ପକାଇଥିଲି ସଫା କରିବାକୁ, ସିଏ ବି ସଫା ହେଇଗଲା, ନେଇକି ଯିବି ଶୁଖେଇବାକୁ। ଆକୁ ବାବୁନକୁ ଆଗ ଖାଇବାକୁ ଦେଇଦେବି, ତାପରେ ନେଇକି ଯିବି ଶୁଖାଶୁଖି କରିକି ଆସିବି, ଆଉ ପୁଣି ଲଞ୍ଚ ପ୍ରିପେୟାର କରିବି। ଗୋଟାକ ପରେ ଗୋଟେ କାମ ଚାଲିଥିବ, ଆଉ କ'ଣ କରିବା? ହଉ, ଚାଲନ୍ତୁ ଦେଖିବା ଆଉ ଆଗକୁ କ'ଣ କ'ଣ ହେବ, ସେଇଟା ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ତ ଚାଲନ୍ତୁ। ଏଠି ବନେଇଦେଲି ଗ୍ରୀନ୍ ଚଟଣି ବନେଇଦେଲି ଆଉ ଛୁଙ୍କ ବି କରିଦେଇଛି। ଖାଲି ଦୋସାଟା ବାବୁନ ପାଇଁ କରିଦେବି। ଆଉ ଦୋସା କରିଦେଲି, ତାକୁ ଖାଇବାକୁ ଦେଇଦେଲେ ମୋର ମୁଁ ଅଲଗା କେଉଁ କାମ କରିବାକୁ ଯିବି ପୁଣି ତାକୁ ଖାଇବାକୁ ଦେଇ ସାରିଲା ପରେ। ତ ଦୋସା ତ କାଲି ଆଳୁ ପରଟା କରିଥିଲି, ତ ତା ଆଳୁଟା ଥିଲା। ମୁଁ କହିଲି ବାବୁନ ଆଉ ଦୋସା କରିଦେବି, ଖାଇବ। ସିଏ ବି ଖୁସିରେ କହିଲା, ହଁ ମାମା, କରିଦିଅ, ମୁଁ ଖାଇବି। କାହିଁକିନା ସେ ବହୁତ ଦିନ ହେଲା କହୁଥିଲା ଦୋସା ଖାଇବାକୁ, ମୁଁ କରିନଥିଲି। ମୁଁ କହିଲି ହଁ କରିବି କରିବି କହିକି, ତ ଆଳୁ ମସଲାଟା ଅଛି, ମୁଁ କହିଲି ଠିକ୍ ଅଛି, ତମ ପାଇଁ କରିଦେଉଛି। ତାପରେ ମୋର ମୁଁ ପ୍ଲେନ୍ କଲେ ବି ଚଳିବ, ମୋର ସେମିତି କିଛି ନାହିଁ। ତ ତା ପାଇଁ ଟିକେ କରିଦେଉଛି ଦୋସା। ବାବୁନୁରେ, ଦୋସା ସାଥିରେ ଚଟଣିଟା ଭଲ ଲାଗୁଛି? ଆଜି ଗ୍ରୀନ୍ ଚଟଣି କରିଦେଇଛି। ହଁ, ଭଲ ହେଇଛି ନା? ହଉ, ଖାଇଦିଅ। ଆଉ ଖାଇକି କ'ଣ କରିବ ଖାଇସାରିଲା ପରେ? ହଁ, ଛୁଟି ବୋଲି। ତାପରେ ହଉ, ଫଟାଫଟ ଖାଇଦିଅ। ଏବେ ତ ବର୍ଷା ହେଇନି, ଟିକେ ଖରା ଅଛି। ମୁଁ ଯାଉଛି ଲୁଗାପଟା ଗୁଡ଼ାକ ଉପରେ ଶୁଖେଇଦେବି, ତାପରେ ଯେଉଁ କାମ କରିବି। ବାବୁନ ପ୍ଲେଟ୍ରେ ନେଇ ଆସିଛି। ମୋର ଏଠି ଖାଇବା ଷ୍ଟାର୍ଟ ହେଇଗଲା। ଦୋସା ସାଥିରେ ଗ୍ରୀନ୍ ଚଟଣି। ଚଟଣିଟା ମସ୍ତ ହେଇଛି। ଭାତଟା ବସେଇଦେଲି, ଏପଟେ ଚା ହେଉଛି। ଚା ଟିକେ ପିଇ ସାରିଲା ପରେ ତାପରେ ଡାଲମା ହେରିକା କରିବି। ଆଉ ଡାଲମା ପରିବା ଫରିବା ଏକାଥରକେ କାଟି ଅଦା ଛେଚି ଦେଇକି ସବୁ ଗୋଟେ ଥରେ ପକାଇ ଦେଉଛି। ଆଉ ତାପରେ ଡାଲମା ଆଉ ମସରୁମ୍ ବି ରାତି ପାଇଁ ଏକାଥରେ କରିଦେବି। ଆଉ ରାତିକି ଆଉ କିଏ କରିବ? ବର୍ଷା ପାଗରେ ଭଲ ଲାଗିବନି। ବର୍ଷା ତ ଟିକେ ଟିକେ ଷ୍ଟାର୍ଟ ହେଇଗଲା। ଆଳୁ ସିଝେଇ ଦେଇଛି, ଡାଲମାରେ ପକାଇଦେଲି ଆଳୁ। ଆଳୁ ବି ଚକଟି ଦେଇକି ଖାଇଦେବୁ, ଆଉ ବେଶୀ କରିବାକୁ ଇଚ୍ଛା ବି ହେଉନି। ତ ଏଠି ଭାତ ହେଇଗଲା। ଭାତଟା ଗାଳି ସାରିଲା ପରେ ମସରୁମ୍କୁ ପୁରା ଭଲସେ କ୍ଲିନ୍ କରିଦେବି। ଏଠି ଶାଗ ଭାଜିବା ପାଇଁ ମୁଁ କଖାରୁ ଆଉ ଜହ୍ନି କାଟି ଦେଇଛି, କାରଣ ଅଳ୍ପ ଟିକେ ଶାଗ ଥିଲା। ତ ଏଠି ଆକୁ ସବୁ ଭଲକି ଧୋଇକି ରଖିଦେଇଛି। ଏବେ ଡାଲମାଟା ଛୁଙ୍କ କରିଦେବି ଫଟାଫଟ। ହେଙ୍ଗୁ ଫେଙ୍ଗୁ ପକାଇ ଛୁଙ୍କ କରିଦେଲେ ବହୁତ ବଢ଼ିଆ ଲାଗିବ। ତ ଘିଅ ଛୁଙ୍କ ମୁଁ କରୁଛି, ଘିଅ ଛୁଙ୍କଟା ବହୁତ ଟେଷ୍ଟ ଲାଗେ। ତ ଡାଲମା ବଗରା ହେଇସାରିଲା ପରେ ମୁଁ ଯାଇକି ତାପରେ ମସରୁମ୍ଟା କରିବି, କାହିଁକିନା ଏପଟ ସେପଟ ପୁଣି ବାବୁନକୁ ଟିକେ ଦେଖିବାକୁ ପଡ଼ୁଛି, ସେଥିପାଇଁ ମୁଁ ଏପଟ ସେପଟ ହେଇଯାଉଛି। ତ ଗୋଟେ ପରେ ଗୋଟେ କରୁଛି, ଆଟ୍ ଏ ଟାଇମ୍ ବସେଇନି। ତ ଏଠି ବୁଟ ଡାଲି ଟିକେ ବତୁରେଇ ଦେଇଛି, ସନ୍ଧ୍ୟାବେଳେ ଯଦି ହେବ ପକୋଡ଼ି କି ବରା କ'ଣ କରିବି। ଆଉ ଏଠି ମସରୁମ୍ଟା କରୁଛି। ମସରୁମ୍ ପାଇଁ ପକାଇଦେଲି ଗରମ ମସଲା, ଗୋଟା ଗରମ ମସଲା ଯାହା। ଏବେ ପିଆଜଟା ଭାଜିଦେବି। ପିଆଜଟା ଭଲସେ ଭାଜି ହେଇଗଲେ ଯାହା ମସଲା ଯେମିତି ପକାଇବା କଥା ସବୁ ପକାଇ ଦେଇଛି। ତାପରେ ଯେଉଁ ପେଷ୍ଟ, ପିଆଜ କାଜୁ ଇଏ ପେଷ୍ଟ ରଖିଥିଲି, ସେଇଟାକୁ ପକାଇଦେଲି। ଏଇଟା ପେଷ୍ଟଟା ପକାଇ ସାରିଲା ପରେ ତାପରେ ଭଲକି ମିକ୍ସ କରିଦେଇକି କଞ୍ଚା ମସରୁମ୍ଟା ହିଁ ପକାଇବି। ଆଉ ମସରୁମ୍କୁ ଖାଲି କ୍ଲିନ୍ କରିକି କଟ୍ କରିଦେଇଛି ବାସ୍, ଆଉ ସିଝେଇନି କି ଭାଜିନି, କିଛି ନାହିଁ। କଞ୍ଚା ମସରୁମ୍ଟା ତା ଦେହରେ ପକାଇଲେ କଞ୍ଚା ମସରୁମ୍ର ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସେ। ଭାଜିକି କରିବେ ଆଉ କଞ୍ଚାଟା କରିବେ, ଦେଖିବେ ବଢ଼ିଆ ଟେଷ୍ଟ ଆସିବ କଞ୍ଚାଟା। ତ ଏଠି ମସରୁମ୍କୁ କଭର୍ କରିଦେବି। କଭର୍ କରିସାରିଲା ପରେ ଆଉ ପାଣି ଫାଣି କିଛି ଦେବିନି, ଖାଲି ଟିକେ କସ୍ତୁରୀ ମେଥି ଦେଇଦେଉଛି ଆଉ ଟିକେ ଗରମ ମସଲା ଦେବି ତା ଦେହରେ। ତ ଫୁଟିଗଲା ପରେ ଭଲକି, ତ ଲୁଣ ଟିକେ ପରେ ମୁଁ ଭାଜିଲା ବେଳେ ଯେତେବେଳେ ମସଲାରେ ପକାଏ ସେତେବେଳେ ଲୁଣ ଦିଏନି, ଲୁଣ ପରେ ପକାଏ। ଏବେ ଗରମ ମସଲାଟା ଦେଇଦେଲି, ତ ମସରୁମ୍ ରେଡ଼ି ହେଇଗଲା। ଏଠି ଶାଗଟା ବି ଭାଜିଦେଲି। ଫଟାଫଟ ଶାଗ ଭାଜି ଦେଇକି ବାବୁନକୁ ଖାଇବାକୁ ଦେଇଦେବି। ବାବୁନ, ମସରୁମ୍ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆଜି ମସରୁମ୍ ରାଇସ୍ ନାଇଁ? ହଉ, ଏମିତି ମସରୁମ୍ କଲେ ଭଲ ଲାଗୁଛି ନାଇଁ? ହଉ, ଖାଇଦିଅ।
ବଟନ୍ ମସରୁମ୍ ମୋର ଫେଭରେଟ୍।
ଫେଭରେଟ୍। ହଉ, ଏବେ ଖାଇବା ପିଇବା ସରିଲା। ଏବେ ବାସନ ଫାସନ ମଜାମଜି କରିଦେବ। ତାପରେ ଏବେ ଯେଉଁ ମାନେ ବର୍ଷା ହେଉଛି, ଥଣ୍ଡା ଥଣ୍ଡା ପାଗ ପୁରା ହେଇଛି, ବାତ୍ୟା ପବନ ନାହିଁ କିନ୍ତୁ ପାଗ ହେଇଛି ବାତ୍ୟା ପାଇଁ ତ ବର୍ଷା ଚାଲିଛି ଜୋରସୋର, କିନ୍ତୁ ପବନ ଫବନ ଏତେ କିଛି ନାହିଁ। ଯାଉଛି ବର୍ଷା ପାଗକୁ କ'ଣ ଟିକେ ଗରମ ଗରମ କରିଦେବି, ଖାଇବୁ ମା ପୁଅ। ଆଉ ବାବା ତ ନାହାନ୍ତି, ସେ ଯାଇଛନ୍ତି ଅଫିସ୍, ତାଙ୍କର ତ ଏମର୍ଜେନ୍ସି ଡ୍ୟୁଟି। ସେଥିପାଇଁ ଆମେ ମା ପୁଅ କରିକି ଖାଇବୁ। ଆଉ ମୋ ଥଣ୍ଡାରୁ ମୋର ଏଇ ସାଇଡ଼୍ ମୁହଁଟା କେମିତି ଫୁଲିଛି ଦେଖନ୍ତୁ। ମାନେ ସକାଳୁ ଉଠିଲା ବେଳକୁ ଏଇ ସାଇଡ଼୍ଟା ଆଖି ଫାଖି ସବୁ ଫୁଲି ଯାଉଛି, ଏତେ ମାନେ ଥଣ୍ଡା ଜୋରସୋର ହେଇଯାଉଛି। ଆଉ ଆଜି ବି କେମିତି ମାନେ ଅଲଗା ଲାଗୁଛି। ତ ଚାଲନ୍ତୁ ଦେଖିବା ମୁଁ କ'ଣ ବନେଇବି ଭାବୁଛି।
ବୁଟ ଡାଲିରେ ପକୋଡ଼ି ନହେଲେ ପିଆଜି କରିବି। ବାବୁନ, କେମିତି ଲାଗୁଛି ପିଆଜି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ତମକୁ ତ? ହାଁ, ରାଗ ହେଇଯାଇଛି? ରାଗ ହେଇନି? ହଉ। ଆଉ ବର୍ଷା ଯୋଗୁଁ ପାଣି ଫାଣି ସର୍ଟେଜ୍ ହେବ ବୋଲି ମୋ ବାବୁନକୁ ମୁଁ ପତ୍ର ପ୍ଲେଟ୍ରେ ଦେଇଛି ଖାଇବା ପାଇଁ। ବାତ୍ୟା କାଳେ ହେବ, ମାନେ ଲାଇନ୍ ଫାଇନ୍ କଟିଯିବ ବୋଲି ପାଣି ପିଇବା ଅସୁବିଧା ହେବ। ମୁଁ ଦେଖ ଏଠି ପାଣି ଏତକ ରଖିଛି, ଆଉ ପୁଣି ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆହୁରି କେତେ ପାଣି ରଖିଛି। ଗୋଟେ ବଡ଼ ବାଲ୍ଟିରେ ଫୁଲ୍ କରିଛି, ବାଥରୁମ୍ରେ ପୁରା ପାଣି ଫୁଲ୍ ରଖିଦେଇଛି, ଆଉ ରୋଷେଇ ଘରେ ବି ପାଣି ଫୁଲ୍ କରିକି ରଖିଦେଇଛି। କିନ୍ତୁ ବର୍ଷା ଖାଲି ହେଉଛି, ପବନ ଫବନ ସେମିତି କିଛି ନାହିଁ। ମାନେ କାଳେ ଲାଇନ୍ କଟିଯିବ, ସେଥିପାଇଁ ମୁଁ ସବୁ ପାଣି ଷ୍ଟକ୍ କରିକି ରଖିଦେଇଛି, ଯେମିତି କିଛି ଅସୁବିଧା। ଏଠି ଏ ବାଲ୍ଟିରେ ପୁରା ବଡ଼ ବାଲ୍ଟିରେ ଫୁଲ୍ କରିଦେଇଛି, ପୁଣି ଏ ଛୋଟ ବାଲ୍ଟିରେ ପାଣି ରଖିଛି। ଆଉ ରୋଷେଇ ଘରେ କେତେ ପାଣି ରଖିଛି ଦେଖାଉଛି। ରୋଷେଇ ଘରେ ଦେଖ, ଏଠି ପିଇବା ପାଣି ଏ ତିନିଟା ଡେକ୍ଚି ଅଛି, ଏଇଟା କ୍ଷୀରଟା, ଆଉ ଏତକ ସବୁ ଧୁଆ ଧୁଇ ପାଇଁ ପାଣି ରଖିଛି ଦୁଇଟା ଡେକ୍ଚି। ବାସ୍। ପିଲାକୁ ଦେଖ, ସେ ମାନେ କ'ଣ କରୁଛି। ପାଠ ପଢ଼ା ସରିଲା, ଚାଲିଲା ତାର ଏସବୁ। କ'ଣ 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 ବନଉଛୁ ଏଇଟା? ତାର କିଛି ନା କିଛି କାରସାଦି ସେ କରୁଥିବ। ଘର ଖାଲି ଅଳିଆ କରୁଛୁ, ଆଉ କିଛି ନାହିଁ। ହେଉଛି ଟିକେ ରୁଟି କରିଦେବି, ସେ ତାର ଖେଳୁଛି। ମସରୁମ୍ ତ ହେଇକି ଅଛି, ଖାଲି ରୁଟିଟା ବନେଇଦେବି ଡିନର୍ ପାଇଁ, ଆଉ କିଛି କରିବିନି। ଡିନରରେ ଖାଇବା ହେବ। ଆଉ ବର୍ଷା ପାଗକୁ ଆଉ କ'ଣ କରିବି? ମସରୁମ୍ କରିଦେଲୁ, ରୁଟି ଆଉ ମସରୁମ୍। ଆଉ ହଁ, ଏବେ ତ ପୁରା ଥଣ୍ଡା ପାଗ ବାତ୍ୟା ଯୋଗୁଁ, ମାନେ ବର୍ଷା ତ ଏତେ ମାନେ ନାହିଁ, ଆଉ ପବନ ବି ସେମିତି ନାହିଁ, କିନ୍ତୁ ଥଣ୍ଡା ଲାଗୁଛି। ଝିପ୍ ଝିପ୍ ବର୍ଷା ହେଉଛି, ଥଣ୍ଡା ଲାଗୁଛି। ଆଉ ପାଣି ମୁଁ ପୁରା ଷ୍ଟକ୍ ରଖିଦେଇଛି। ମୁଁ କହିଲି ପାଣି ଯଦି ସରିଯିବ ପୁଣି ହଇରାଣ ହେବି। ତ ସେମାନଙ୍କୁ ଖାଇବାକୁ ଦେଇଦେଇଛି, ସେମାନେ ଡିନର୍ କରୁଛନ୍ତି। ଆଉ ମୋର ଏପଟେ କାମ ଟିକେ ଅଛି, ସାରି ଦେଇକି ଯିବି, ମୁଁ ବି ଡିନର୍ କରିବି। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଆପଣମାନଙ୍କ ସାଥିରେ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।